Hi friends, welcome back to my another vlog. ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ତ ଆଜି ମୋର କେକ୍ ବନେଇଛି। ଏଠି ଦୁଇ ଦୁଇଟା କେକ୍ କ'ଣ ପାଇଁ ଆପଣମାନେ ଆଗକୁ ଜାଣିପାରିବେ। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ସବୁ ଲାଗୁଛି।
ସବୁ ହେଉଛି ସାମଗ୍ରୀ ହେଲା ଦହି ନେବା, ତାପରେ ଚିନି ମୁଁ ଡବା ବଡ଼ ନେଇ ଆସିଛି, ଆଉ ମଇଦା, ଆଉ ଏପଟେ ବେକିଂ ସୋଡ଼ା ଦେଖନ୍ତୁ, ବେକିଂ ପାଉଡ଼ର, ଠିକ୍ ଅଛି, କିଛି ତେଲ, ଘିଅ ୟୁଜ୍ କରିବେ। ଘିଅ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତେଲ ୟୁଜ୍ କରିପାରିବେ। ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମୁଁ କାଟି ନେଇଛି, ଆଲମଣ୍ଡ, କାଜୁ, କିସମିସ୍, ୱାଲନଟ୍। ତ ଆଉ ଗୁଜୁରାତି ଗୁଣ୍ଡ ଟିକେ ମୁଁ କରିକି ନେଇଯାଇଛି। ଚାଲନ୍ତୁ, କେମିତି ବନେଇବା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ଦହି ନେଇଯିବି। ଏଇଟା ଟୋଟାଲି ଆମର ଯେମିତିକି କ୍ଷୀର ନୁହଁ, କ୍ଷୀର ୟୁଜ୍ ହେବନି ଟୋଟାଲି।
ତ ଏଠି ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି। ଦହି ପୁରା ମୋର ଫ୍ରେଶ୍ ଅଛି। ଏଇଟା ପ୍ୟାକେଟ୍ ଦହି, ଟୋଟାଲ୍ ଖଟା ହେଇନି। ତ ଆପଣ ଫ୍ରେଶ୍ ଦହି ନେବେ। ତାପରେ ଚିନି ଆପଣ ସ୍ୱାଦ ହିସାବରେ ଆଡ଼୍ କରିବେ। ଚିନିଟାକୁ ଆପଣ ଯେତିକି ଦରକାର ତା ଦେହରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ମାନେ ମିକ୍ସଚର୍ ଜାର୍ରେ ପକାଇକି ମିକ୍ସ କରିକି ଆପଣ ପକାଇ ପାରିବେ। ଆଉ ଏଠି ମୋର ଡ୍ରାଏ ଫ୍ରୁଟ୍ସ ବଗେରା, ମୋ ବେବି ଯେହେତୁ ଛୋଟ ଛୋଟ, ତ ସେ ଟିକେ ଆସିକି ପକାଇ ଦେଉଛି, ତ ଟିକେ ଜଷ୍ଟ ଇଗ୍ନୋର କରନ୍ତୁ। ଏମିତି ବି ପଡ଼ିବ, ବଟ୍ କେମିତି କ'ଣ କେଉଁ ପ୍ରୋସେସ୍ରେ ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। ଏଠି ତେଲ ଆପଣ ନେବେ, ତ ଆପଣ ଘିଅ ନେଇପାରିବେ, ନହେଲେ ତେଲ ବି ନେଇପାରିବେ। ତ ମୁଁ ଏଠି ଖାଇବା ତେଲ, ଯେଉଁଟା ଆମର ରନ୍ଧା ରନ୍ଧି ହୁଏ, ସେଇ ତେଲ ହିଁ ୟୁଜ୍ କରିଛି। ଦହି ଚିନି ମିକ୍ସ ପୁରା କରିବି, କାରଣ ନହେଲେ ଚିନି ଆଉ ଦହି ମାନେ ତେଲ ସହିତ ଭଲକି ମିକ୍ସ ହେବା ପାଇଁ 5 ମିନିଟ୍ ଟିକେ ଆପଣ ଭଲସେ ତାକୁ ମିକ୍ସ କରିବେ, ନହେଲେ ନାହିଁ ତେଲଟା ଉପରେ ରହିବ। ତ ବଢ଼ିଆ କି ଆଗେ ୟାକୁ ମିକ୍ସ କଲା ପରେ ଚିନି ପୁରା ବତୁରି ଯିବ, ମେଲ୍ଟ ହେଇଯିବ। ତେଲ, ଦହି ଆଉ ଚିନି ପୁରା ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଏଠି ଧୀରେ ଧୀରେ ଆପଣ ଯେତିକି ପରିମାଣର ଆପଣ ସ୍ୱାଦ ହିସାବରେ ନେବେ, ଆପଣ ଯଦି ଚାହିଁବେ ତ ମେଜରମେଣ୍ଟ କରିକି ନେଇପାରିବେ। ତ ଏଠି ମୁଁ ଦେଖନ୍ତୁ ଆଉ ଟିକେ ବହୁତ ଭଲସେ ମିକ୍ସ କରିଦେବି। ତ ଆପଣ ଯଦି ଅଧିକ କରିବାକୁ ଚାହୁଁଥିବେ, ଅଧିକ ପରିମାଣରେ ନେଇପାରିବେ। ଆଉ ବିନା ତେଲରେ ଏଇଟା ପୁରା, ସରି, ବିନା ମାନେ କ'ଣ କହିଲେ କ୍ଷୀରରେ ବନିବ। ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ, ତା ଟେଷ୍ଟ ବି ଆହୁରି ଭଲ ଲାଗିବ। ଜଣେ ଜଣେ ପୁରା ବହୁତ ଘିଅରେ ହିଁ କରନ୍ତି। ତ ଏଠି ଦେଖନ୍ତୁ, ଟିକେ ବେବି ଟିକେ ଏମିତି ହିଁ ପରିଶାନ କରୁଛି, ଠିକ୍ ଅଛି, ଇଗ୍ନୋର କରିବେ। ଆଉ ମଇଦା ଆପଣ ଦେଖିକି ହିଁ ନେବେ। ମଇଦା ଟିକେ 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 ପକାଇବେ, ତାପରେ ତାକୁ ମିକ୍ସ କରି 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 ତାକୁ ଯିବେ। ଅଳ୍ପ ଅଳ୍ପ ପକାଇବେ, ଅଳ୍ପ ଅଳ୍ପ ପକାଇକି ତାକୁ ମିକ୍ସ କରିବେ। ତ ଏଠି ମୁଁ ବେବି ଏଠି ହଇରାଣ କରୁଛି, ସେଥିପାଇଁକି ମୁଁ ଟିକେ ଅଳ୍ପରୁ ଟିକେ ଅଧିକ ପକାଇ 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 ତାକୁ ମିକ୍ସ କରୁଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ମିକ୍ସ ହେଇଯିବ। ସେ ମୋତେ ଏଠି ହେଲ୍ପ କରୁଛି ପକାଇବାରେ। ନହେଲେ ଟିକେ ଟିକେ ପକାଇକି ନ ମିକ୍ସ କଲେ ତା ଭିତରେ ଲମ୍ସ ରହିଯିବ, ମାନେ ବିଣ୍ଡା ବିଣ୍ଡା ଯେଉଁ ରହିଯିବ। ଏଇଠି ଗୁଜୁରାତି ଆଉ ଟିକେ ମୁଁ ଛେଚିକିନା ରଖିଦେଇଥିଲି। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ, ମୋ ପାଖରେ ଥିଲା, କିନ୍ତୁ ମୁଁ ପୁରା ଘରୋଇ ପ୍ରୋସେସ୍ରେ କରିଛି, ଯେଉଁଟାକି ମାନେ ଆପଣ ଇଜିଲି ବି ବନେଇ ପାରିବେ। ସେଥିପାଇଁକି ମୁଁ ପୁରା ଘର ପ୍ରୋସେସ୍ରେ କରିଛି। ତ ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ଏଥିରେ ପକାଇ ଦେଇଛି, ଆଡ଼୍ କରିଦେଇଛି। ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ବି ପଡ଼ିବ। ଆପଣ ବେକିଂ ପାଉଡ଼ର ଏଥିରେ 4 ଚାମଚ ପକାଇବେ, ବେକିଂ ସୋଡ଼ା 2 ଚାମଚ ପକାଇବେ। ତ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିନେଉଛି। ତ ତାକୁ ପକାଇକି ବଢ଼ିଆ ସେ ପୁରା ମିକ୍ସ କରିଦେଲି। ଆଉ ଯେତିକ ଆମର ଡ୍ରାଏ ଫ୍ରୁଟ୍ସ ବଗେରା ଥିଲା, ସେଇଟା ତ ମୁଁ ପକାଇ ଦେଇଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତାପରେ ଆକୁ ପକାଇଲା ପରେ ବହୁତ ବଢ଼ିଆ ସେ ପୁରା ଆକୁ ପୁରା ମାନେ ମିକ୍ସ କରିଦେବେ। ପୁରା ମାନେ 10-15 ମିନିଟ୍ ଟିକେ ମିକ୍ସ କରିବେ। ଯେଉଁ ଜିନିଷ ଟିକେ ଭଲ ବେଶୀ ଲାଗେ, ତା'ର ଟିକେ ଟାଇମ୍ ଟେକିଂ କାମ, ତ ଜମା ବି ହଡ଼ବଡ଼ିରେ କରିବେନି। ଟାଇମ୍ ଥିବ ଯଦି ଟିକେ ଆରାମସେ ବସିକି ଟାଇମ୍ ବାହାର କରିକି କରନ୍ତୁ।
ବହୁତ ବଢ଼ିଆ ଲାଗିବ ସିରିୟସଲି। ଆଉ ଏଇଟା ପୁରା ଘରେ ୱେରେ। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରିଛି ଗୁଜୁରାତି ଗୁଣ୍ଡ। ମୋ ପୁଅକୁ ଦେଖନ୍ତୁ କେମିତି ପୁରା ମିକ୍ସ କରୁଛି। ଆକ୍ଚୁଆଲି ଏଇଟା ହଜବେଣ୍ଡଙ୍କ ବାର୍ଥଡ଼େରେ ହିଁ ମୁଁ କେକ୍ଟା ବନେଇଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବି। ଏଇଠି ଅଂଶୁ ତା ପାପା ବାର୍ଥଡ଼େ ପାଇଁକି ଏଠି ମୋତେ ହେଲ୍ପ କରୁଛି। ତ ଏଇଠି ତଳେ ଦେଖନ୍ତୁ, ଘିଅ ଦେଇକି ଆପଣ ଏଠି ମାନେ ସ୍ପ୍ରେଡ଼୍ କରିଦେବେ। ତ ମୁଁ ଦୁଇଟା ଇଏରେ, ଗୋଟେ ମୋ ପାଖରେ କେକ୍ ଟିନ୍ ଅଛି, ତା ଦେହରେ ବି ମୁଁ କିଛି ଆଡ଼୍ କରି କରିବି। ଏଥିରେ ଅଳ୍ପ, ସେଥିରେ ଅଳ୍ପ, କାହିଁକି ନା ନହେଲେ ଏଥିରେ ଜାଗା ହେବ ନାହିଁ। ତ ଦେଖନ୍ତୁ, ତାପରେ ତାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବି, ଯାହାଫଳରେ ସେ ଟିକେ ସବୁ ଜାଗା ନେଇଯିବ, କଭର୍ ହେଇଯିବ। ମୁଁ ଏଠି ଟିକେ 4-5 ମିନିଟ୍ ପାଇଁକି ମୁଁ ଟିକେ ପ୍ରି ହିଟ୍ରେ ଛାଡ଼ି ଦେଇଛି ଓଭାନଟା। ତାପରେ ମୁଁ ଏଠି ତା ସାହାଯ୍ୟରେ ବସେଇଦେଲି। ତାପରେ ଏଠି ମୁଁ ଷ୍ଟାର୍ଟ କରିଦେବି ମୋର କେକ୍ ବେକିଂ ଦେଇକି। ମୁଁ ଏଠି 20 ମିନିଟ୍ରେ ଏଇଟା ମୋର ରେଡ଼ି ହେଇଯିବ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓଟା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେ ନାହିଁ। ମୁଁ ଆ ପରେ ହଜବେଣ୍ଡଙ୍କର ବାର୍ଥଡ଼େ ଏମିତି ତ କିଛି ବେଶୀ ବଡ଼ ଆକାରରେ ହେଇନଥିଲା, ତ ଟିକେ ଜଷ୍ଟ ମୁଁ ଘରେ ହିଁ ପ୍ରିପେୟାର କରିଥିଲି କେକ୍, ଆଉ କାହିଁକିନା ତାଙ୍କର ଅଫିସ୍ ବି ଥିଲା।
ଏଠି ମୁଁ ଗୋଟେ ଇଏରେ ବସେଇଦେଲି, ଆଉ ସେଥିରେ ତ ବସେଇଛି। ହେଇଗଲା ଏଣ୍ଡ। ଓକେ ଅଂଶୁ, ଷ୍ଟପ୍। ଓପନ୍ କର ଅଂଶୁ, ଓପନ୍।
ତଳେ ଠିଆ କର, ତୋ ବଳ ପାଉନି।
ତ ଆପଣମାନେ ତାର ଏକ୍ସାଇଟମେଣ୍ଟ ଲେବୁଲ୍ ତ ଦେଖିଲେ, ମାନେ ଓପନ୍ କରିବି ଆଉ ଅଫ୍ କରିବି, ବାପାଙ୍କ ବାର୍ଥଡ଼େ ହେଉଛି ନା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ପୁରେଇକି ତାକୁ ଟିକେ ଚେକ୍ କରିଦେଲି। ଯଦି ମୋର ଲାଗିନଥାନ୍ତା, ଯଦି ଲାଗିଯାଇଥାନ୍ତା, ତାହେଲେ ମୋର ଆଉ ଟିକେ ବେକ୍ ହେଇଥାନ୍ତା। ତ ଏଠି ପରଫେକ୍ଟଲି ବାହାରି ଯାଉଛି। ତ ଆଉ ଗୋଟେ ମୁଁ ସେମିତି ବସେଇଦେଲି। ତ ମୁଁ 20 ମିନିଟ୍ସରେ ତାକୁ ମୋର 20-25 ମିନିଟ୍ସ ଭିତରେ ଅଲମୋଷ୍ଟ ମୋର ରେଡ଼ି ହେଇଯାଉଛି। ତ ଦେଖନ୍ତୁ, ମୁଁ ଏଇଠି ବସେଇଦେଲି ଆଉ ଏଠି ଷ୍ଟାର୍ଟ କରିଦେଲି ଆଉ ଗୋଟେ। ତାପରେ ହେଇଗଲା ପରେ ଆଉ ହଜବେଣ୍ଡଙ୍କର ବାର୍ଥଡ଼େ ଯେହେତୁ ମାନେ ମଣ୍ଡେ ଥିଲା, ତ ଅଫିସ୍ ଥିଲା, ତ ଆମେ ସଣ୍ଡେ ନାଇଟ୍ ରାତି 12ଟାରେ ହିଁ କେକ୍ କଟିଂ କରିଦେଇଥିଲୁ। ତ ଏଇଠି ଦେଖନ୍ତୁ, ଅଂଶୁ ତ କେମିତି ମାନେ ଏକ୍ସାଇଟେଡ଼ ଆପଣ ଜାଣିପାରୁଥିବେ। କେକ୍ ଫେକ୍ ବନେଇଲେ ପୁରା ବହୁତ ଏକ୍ସାଇଟେଡ଼, କାହାକୁ ପାଉନି, ତ ସେ ସେଥିପାଇଁକି ଟିକେ ଯାହା କଲେ ଟିକେ ମାନେ ବହୁତ ଏକ୍ସାଇଟେଡ଼ ହେଇଯାଉଛି। ଠିକ୍ ଅଛି, ଚାଲନ୍ତୁ, ଏଇଠି ଏଣ୍ଡ ହେଇଗଲା। ଦେଖିବା କେକ୍ ମୋର ହେଇକି ରେଡ଼ି ହେଇଛି କି ନାହିଁ ସେକେଣ୍ଡ କେକ୍ଟା, କାରଣ ଟିକେ ଅଧିକ ବ୍ୟାଟର୍ ଥିଲା ବୋଲିକି ମୁଁ ଦୁଇଟା କେକ୍ ବନେଇଦେଲି। ଦେଖନ୍ତୁ, ମୋର ପୁରା କେକ୍ ହେଇକି ରେଡ଼ି ହେଇଗଲା, ଦୁଇଟା ୟମି ୟମି କେକ୍, ପୁରା ହୋମ୍ ମେଡ଼୍ କେକ୍। କୌଣସି ପ୍ରକାରର କିଛି ଆଜି ବାଜି ଜିନିଷ ନାହିଁ, ଆପଣ ପୁରା ଘରେ ସେ ତିଆରି କରିପାରିବେ। ବହୁତ ୟମି, ସିରିୟସଲି ବହୁତ ୟମି। ଆଉ ଏବେ ଅଲମୋଷ୍ଟ ଏବେ ପ୍ରାୟ ମାନେ ଏମିତି କେକ୍ ହିଁ ବନୁଛି। ହଜବେଣ୍ଡ ଏବେ ଟିକେ ଅଫିସ୍ ନେଇକି ବେଳେବେଳେ ଯାଉଛନ୍ତି ଫେରିକି। ତାପରେ ଅଂଶୁ ବି ଖାଇବାକୁ ବହୁତ ଭଲ ଲାଗୁଛି ତାକୁ। ଦେଖନ୍ତୁ, ବହୁତ ସୁନ୍ଦର ସେ, ବହୁତ ୟମି ହେଇଥିଲା। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ମୁଁ କିଛି ଛୋଟ କ୍ଲିପ୍ସରେ ମୁଁ ଆଡ଼୍ କରିବି ହଜବେଣ୍ଡଙ୍କ ବାର୍ଥଡ଼େ। ଯାଉ।